କେମିତି ବନିଲା ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁ ପୁଳାଏ ଅଣ୍ଡା ଆଣି ମତେ କହିଲେ,
ଆଜି ମୋର ଅଣ୍ଡା କିମା ଖାଇବାକୁ ଇଚ୍ଛା ହଉଛି, ତମେ ବନେଇଦବ ନା ମୁଁ ବନେଇବି?
ଅଣ୍ଡା କିମା ଖାଇବାକୁ ଇଚ୍ଛା ହଉଛି? ତାହେଲେ ମତେ ପଚାରୁଛ କାହିଁକି? ନିଜେ ବନେଇ ଦିଅ।
ମୁଁ ବନେଇଦେବି ତ। ତମ କିଚେନରେ ଅଣ୍ଡା ଫଣ୍ଡା ଛିଡକିଲେ ମୋ ଉପରେ କେରେ କେରେ ହବନି କି ମତେ କିଚେନକୁ ସଫା କରିବାକୁ କହିବନି, ନିଜେ ସଫା କରିବ।
ତାଙ୍କ କଥା ଶୁଣି ମୁଁ ଭାବିଲି, ସତ କଥା ତ, ଇଏ ତ ଆଇଁଷ ଫାଇଁଷ କରିକି ଚାଲିଯିବେ, ସେ ଅଣ୍ଡା ଗୁଡା କୁଆଡେ ଛିଡକିବ ମୁଁ ତ ଜାଣି ବି ପାରିବିନି, ସଫା କରିବେ କେମିତି? ମୁଁ ତାଙ୍କୁ କହିଲି, ଥାଉ, ତମେ କରିବା ଦରକାର ନାହିଁ, ମୁଁ ବନେଇ ଦଉଛି। କହି କିଚେନକୁ ଆସି ଅଣ୍ଡା ସିଝେଇଲା ବେଳକୁ ସବୁ କିଚେନକୁ ଆସି ମତେ କହିଲା, ମମି, ମୋ ପାଇଁ ଗୋଟେ ଦିଟା ଅଣ୍ଡାରେ ଅଣ୍ଡା ପୋଚ କରିଦବ, ସେ କିମା ଫିମା ମୁଁ ଖାଇବିନି। କହି ମୋ କଥା ବିଲକୁଲ ନ ଶୁଣି ସେଠୁ ପଳେଇଲା। ମନେ ମନେ ଭାବିଲି, ଯାଉଛି ଏ ଅଣ୍ଡା ଗୁଡାରେ ଏମିତି ଗୋଟେ ଆଇଟମ ବନେଇବି ଯେମିତି ସେଥିରେ ଅଣ୍ଡା କିମାର ଟେଷ୍ଟ ଥିବ ଆଉ ଅଣ୍ଡା ପୋଚର ବି ଟେଷ୍ଟ ଥିବ। ଭାବି ଅଣ୍ଡା ଗୁଡାକୁ ସିଝାଇ ଚୋପା ଛଡେଇ ଦେଲି। ଗୋଟେ ପ୍ୟାନରେ ଅଳ୍ପ ତେଲ ଦେଇ ପିଆଜ ବିଲାତିକୁ ପକେଇ କେଞ୍ଚି କେଞ୍ଚିକି ପାଣି ଦେଇ ଭଲରେ ଚକଟି ଦେଲି, ମାନେ ସ୍ମାଶ କରିଦେଲି। ତା ଉପରେ ସିଝା ଅଣ୍ଡା ଗୁଡାକୁ ଗ୍ରେଟ୍ କରି ପକେଇଲି। ଭଲରେ ଗୋଳେଇ ଗାଳେଇକି ଆଉ ଗୋଟେ ପ୍ୟାନରେ ଅଣ୍ଡା ପୋଚ ବନେଇ ତା ଦେହରେ ପକେଇ ଗୋଳେଇ ଗାଳେଇକି ଘାଣ୍ଟି ପକେଇଲି। ତାକୁ ଗୋଟେ ପ୍ଲେଟରେ କାଢି ତା ଉପରେ ଆଉ ଗୋଟେ ଅଣ୍ଡା ପୋଚ ବନେଇ ଥୋଇଦେଲି। ୟାକୁ ଦେଖି ଜ୍ଞାନ ବାବୁ ଆଶ୍ଚର୍ଯ୍ୟ ହେଇ ମତେ କହିଲେ,
ଆରେ ବାह, ତମେ ଅଣ୍ଡା କିମା ନ ବନେଇ କଣ ଗୁଜୁରାଟ ଫେମସ ଅଣ୍ଡା ଘୋଟାଲା ବନେଇଦେଲ? ଗଜବ, ମୋଗାମ୍ବୋ ଖୁସ ହୁଆ।
କହି ବାବୁ ମୋ ପ୍ଲେଟକୁ ଚାଟି ଚାଟି ସଫା କରିଦେଲେ। ଆଚ୍ଛା, ଆପଣଙ୍କୁ ଅଣ୍ଡାର କୋଉ ଆଇଟମଟା ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣେଇବେ।